ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ମେ 13ରେ ହେବାକୁ ଥିବା ମତଦାନ ଦିବସରେ ନୂଆ ମତଦାତାଙ୍କୁ ଉତ୍ସାହିତ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ନୂଆ ଭୋଟରମାନେ ମତଦାନ କେନ୍ଦ୍ରକୁ ଯାଇ କିଭଳି ଖୁସିରେ ଭୋଟଦାନ କରିବେ, ସେ ନେଇ ପ୍ରଶାସନ ନିମନ୍ତ୍ରଣ ପତ୍ର ପ୍ରଦାନ କରିବା ଆରମ୍ଭ କରିଛି। ରାୟଗଡ଼ା ଡିଆରଡିଏ ସମ୍ମିଳନୀ କକ୍ଷରେ ଏହି ନିମନ୍ତ୍ରଣ ପତ୍ରକୁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଉନ୍ମୋଚନ କରିଛନ୍ତି। ଚଳିତ ନିର୍ବାଚନରେ ରାୟଗଡ଼ା ଜିଲ୍ଲାରେ ପ୍ରାୟ 20,000 ଭୋଟର ଚିହ୍ନଟ ହୋଇଛନ୍ତି। ଏହି ନୂଆ ଭୋଟରଙ୍କୁ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ସବୁ ନୂଆ ଭୋଟର ମତଦାନ କେନ୍ଦ୍ରକୁ ଆସି ନିଜ ମୂଲ୍ୟବାନ ଭୋଟ ଦେଇ ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ନିବେଦନ କରିଛି। 2019 ସାଧାରଣ ନିର୍ବାଚନରେ ରାୟଗଡ଼ା ଜିଲ୍ଲାରେ 75% ମତଦାନ ହୋଇଥିବା ବେଳେ ଚଳିତ ନିର୍ବାଚନରେ କିଭଳି 100% ହେବ, ସେ ନେଇ ଉଦ୍ୟମ ଜାରି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ନିହାର ରଞ୍ଜନ କର, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମର ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମୁଁ ନିର୍ବାଚନ ଅଧିକାରୀ ସମସ୍ତ ଆମର ଯେତେ ବି ଯୁବା ଭୋଟର ଅଛନ୍ତି, ଯୋଉ ଫର୍ଷ୍ଟ ଥରେ, ମାନେ ପ୍ରଥମ ଥରେ ଏଠି ଆମର ଇଲେକ୍ସନ ପାଇଁ ଭୋଟ କରିବେ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ କି ସେମାନେ 13 ମଇରେ ବାହାରିବ ଆଉ ଭୋଟ କରିବ। ୟା ପାଇଁ ଆମର ନୂଆ ଉପକ୍ରମ ହାତରେ ନିଆଯାଇଛି ଅଣ୍ଡର ସ୍ୱିପ୍ ଆକ୍ଟିଭିଟିରେ, କି ଯୋଉଠି ଯେମିତି ବାହାଘରରେ ଆମେ ନିମନ୍ତ୍ରଣ ପତ୍ରିକା, ଆମନ୍ତ୍ରଣ ପତ୍ରିକା ଦଉଛନ୍ତି, ସେଇ ହିସାବରେ ଆମେ ଆମର ଯୁବା ଭୋଟରଙ୍କୁ ବି ନିମନ୍ତ୍ରଣ ପତ୍ରିକା ଦଉଛୁ କି ଆସନ୍ତୁ, 13 ମଇରେ ଭୋଟ କରିବ ଆଉ ନିଜର ବି ଗର୍ବିତ କରନ୍ତୁ ଆଉ ଦେଶରେ ବି ଗର୍ବିତ କରନ୍ତୁ।